ମୃତ୍ୟୁ ପୂର୍ବରୁ ଯମରାଜ ଦେଇଥାନ୍ତି ଏହି 5 ପ୍ରକାର ସଂକେତ। ନମ୍ବର 1, ଗରୁଡ଼ ପୁରାଣ ଅନୁସାରେ ଯେବେ ମନୁଷ୍ୟର ମୃତ୍ୟୁ ନିକଟତର ହୋଇଥାଏ, ତେବେ ତାର ଛାଇ ସାଥୀ ଛାଡ଼ି ଦେଇଥାନ୍ତି। ଏହିଭଳି ମନୁଷ୍ୟକୁ ତେଲ ତଥା ପାଣିରେ ନିଜର ପ୍ରତିବିମ୍ବ ଦେଖାଯାଇନଥାଏ। ଯଦି କୌଣସି ବ୍ୟକ୍ତିଙ୍କ ସହିତ ଏହିଭଳି ହେଉଛି, ତାହେଲେ ସେମାନଙ୍କୁ ବୁଝିବା ଆବଶ୍ୟକ ଯେ ବର୍ତ୍ତମାନ ତାଙ୍କର ଶେଷ ସମୟ ନିକଟତର ହେବାକୁ ଯାଉଛି। ନମ୍ବର 2, ଯେବେ କୌଣସି ମନୁଷ୍ୟ ମୃତ୍ୟୁ ନିକଟର ହୋଇଥାଏ, ତେବେ ତାଙ୍କୁ ନିଜ ଆଖପାଖରେ ତାଙ୍କ ପୂର୍ବଜ ଅଥବା ପିତୃପୁରୁଷ ଦେଖାଯାଇଥାନ୍ତି। ତାଙ୍କୁ ନିଜ ପାଖରେ ନିଜର ପିତୃପୁରୁଷଙ୍କ ଅବସ୍ଥିତ ଅନୁଭବ ହେଇଥାଏ। ସେ ତାଙ୍କ ପାଖରେ ଛାଇ ସଦୃଶ ଘୂରି ବୁଲନ୍ତି। ସେହି ବ୍ୟକ୍ତି ଭଲ ଭାବରେ ଜାଣିନେଇଥାନ୍ତି ଯେ ତାଙ୍କର ମୃତ୍ୟୁର ସମୟ ବର୍ତ୍ତମାନ ନିକଟତର ହେବାକୁ ଯାଉଛି। ନମ୍ବର 3, ଯେବେ କୌଣସି ବ୍ୟକ୍ତିର ମୃତ୍ୟୁ ନିକଟତର ହୋଇଥାଏ, ତେବେ ତାଙ୍କୁ ନିଜ ଶରୀରରେ ଏକ ଅଦ୍ଭୁତ ଗନ୍ଧ ହୋଇଥାଏ। ଏହା ତାଙ୍କୁ ଆଦୌ ଭଲ ଲାଗିନଥାଏ। ଏହି ଗନ୍ଧକୁ ଶୁଙ୍ଘି ସେଇ ମନୁଷ୍ୟକୁ ବୁଝିଯିବା ଉଚିତ ଯେ ବର୍ତ୍ତମାନ ତାଙ୍କର ଶେଷ ସମୟ ନିକଟତର ହେବାକୁ ଯାଉଛି। ନମ୍ବର 4, ଯେତେବେଳେ କୌଣସି ମନୁଷ୍ୟର ମୃତ୍ୟୁ ନିକଟତର ହୋଇଥାଏ, ସେତେବେଳେ ସେ ଆଇନାରେ ନିଜ ଚେହେରା ଦେଖୁଥାନ୍ତି। ସେହି ସମୟରେ ବ୍ୟକ୍ତିକୁ ନିଜ ଚେହେରା ପରିବର୍ତ୍ତେ କୌଣସି ଅନ୍ୟ ବ୍ୟକ୍ତିର ଚେହେରା ନଜର ଆସିଥାଏ। ଏହି ଆଇନା ତାଙ୍କୁ ନିକଟତର ହେଇଥିବା ମୃତ୍ୟୁ ସମ୍ବନ୍ଧରେ ସୂଚନା ଦେଇଥାଏ। ନମ୍ବର 5, ଯେବେ ମନୁଷ୍ୟର ମୃତ୍ୟୁ ନିକଟତର ହୋଇଥାଏ, ସେତେବେଳେ ତାଙ୍କ ଶରୀର ହଳଦିଆ ଅଥବା ଅଳ୍ପ ଲାଲ ଦେଖାଯାଇଥାଏ। ଏହା ଶରୀର ଭିତରୁ ଜଳିବାକୁ ଲାଗିଥାଏ। ଯଦି କୌଣସି ବ୍ୟକ୍ତି ପାପୀ ହୋଇଥାନ୍ତି, ତେବେ ତାଙ୍କୁ ନର୍କକୁ ଯିବାର ଅନୁଭୂତି ପ୍ରଥମରୁ ହୋଇଯାଇଥାଏ। ସାଙ୍ଗମାନେ, ମୋର ଏଇ ଛୋଟ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।